ଅବଶ୍ୟ ପ୍ରତାପ ଷଡ଼ଙ୍ଗୀ କହୁଛନ୍ତି ଯେ ରାହୁଲ ଗାନ୍ଧୀ ପ୍ରକୃତ ଧକ୍କା ଦେଇନାହାନ୍ତି, ଆଉ ଜଣେ ଧକ୍କା ଦେଲେ, ତାଙ୍କ ଧକ୍କା ଖାଇକି କୁଆଡେ।
ସେ ଯାହା ଆଉ ପଡ଼ି ତ ଯାଇଛନ୍ତି, ଆଉ କ'ଣ।
ସଂସଦରେ ଏମିତି ଗୋଟେ ବ୍ୟବହାର ଦେଖେଇବା ଏଇଟା?
ନା, ଏଗୁଡ଼ାକ ଆଗରୁ ବହୁବାର ହେଇଛି ବିଧାନସଭାରେ, ସଂସଦରେ। ବିଧାନସଭାରେ ଥୋବଣି ଫଟାଫଟି ହେଇଛି, ସାର୍ଟ ଚିରାଚିରି ହେଇଛି। ପବିତ୍ର ମୋହନ ପ୍ରସାଦ ସାର୍ଟକୁ ବିଜୁ ପଟ୍ଟନାୟକ ଫାଡ଼ି ଦେଇଥିଲେ।
ଆପଣ ତାର କ'ଣ କରୁଛନ୍ତି?
ଆମେ ହଗା ଲଗା ମାଡ଼ ଦେଇଛୁ ତା ଭିତରେ ବିଧାନସଭାରେ। ଆଉ 63, 64 ଭିତରେ ଆମେ ବୀରେନ୍ଦ୍ର ମିତ୍ର ତଳେ ପଡ଼ିଗଲେ।
କିନ୍ତୁ ଗୋଟେ ଗାନ୍ଧୀ
ମୁଖ୍ୟମନ୍ତ୍ରୀ ମୋତେ କହିଲେ, ଭାଇ ସୁର, କ'ଣ ମୋତେ ବାଡ଼େଇବ? ମୁଁ କହିଲି, ନାଇଁ ନାଇଁ, ଆପଣ ବସନ୍ତୁ। କେବଳ ମହତାବ ମାଡ଼ ଖାଇନଥିଲେ, ନୀଳମଣି ମାଉତରା ଖାଇନଥିଲେ, ସତପୁର ମହାନ୍ତି କାଳେ ସନ୍ତୋଷ ମହାନ୍ତି ଆମ ସାଥିରେ ଯାଇଥିଲେ ଭିତରକୁ, ବିଧାନସଭା ଭିତରକୁ। ଆମେ 62, 63 ଗୁଳିରେ ଗୋଟେ ଛାତ୍ର ମରିଗଲା ରେଭେନ୍ସାରେ। ଆମେ ବିଜେପିରେ ପଢ଼ୁଥିଲୁ। ଆମେ ଦଳେ ଆସିଲୁ ବିଜେପି କଲେଜକୁ ଆସେମ୍ବଲି ଘେରାଉ କରିବା ପାଇଁ। ସେତେବେଳେ ଏତେ ପୁଲିସ ନଥିଲେ। ଆମେ ଭିତରେ ପଶିଗଲୁ। ଭିତରେ ମାନେ ଏକଦମ ଆସେମ୍ବଲି ଭିତରେ ହଗା ଲଗା ମାଡ଼, ଯେତେ ମନ୍ତ୍ରୀ ଯେତେ MLA। ମୁଁ କ'ଣ, କିଏ କ'ଣ, ସମସ୍ତେ। ହଁ, କୋଉଟା ମାଡ଼ ଖାଇବ ଯେ ସେ ଦବ, ଯିଏ କହିବ ଖାଲି ଖାଇଛି, ଖାଲି ଦେଇଛି, ଶଳା କଞ୍ଚା ମିଛୁଆ ସେ।
ଆପଣ ଖାଇଛନ୍ତି?
ଖାଇଛୁ ଯେତିକି ତିନି ସେତିକି ଥୋଇଛୁ। ଟିକେ ତାକୁ ଖାଇଛି, କିନ୍ତୁ ତିନି ସେତିକି ଥୋଇଛି।
କାହାକୁ ବାଡ଼େଇ?
ଏଇ MLA ମନ୍ତ୍ରୀ। ତା ଭିତରେ କିଛି ନଥିଲା। ତା ଭିତରେ ବାଚସ୍ପତି ଦୌଡ଼ିଲେ, ତାଙ୍କ କଛା ଖୋଲି ଯାଉଥାଏ। ମୁଁ କହିଲି ବାଡ଼ାଅନି। ବାଚସ୍ପତି ତାହେଲେ କ'ଣ ତାଙ୍କ ନାଁ ଭୁଲିଗଲି।